ନମସ୍କାର, ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି କ୍ଲର୍ନେଟ୍ ୱେଲନେସ୍ ଷ୍ଟୁଡିଓର ଏକ ନୂତନ ଅଧ୍ୟାୟକୁ। କ୍ଲର୍ନେଟ୍ ହେଉଛି ଆମ ଦେଶର ଡାକ୍ତରମାନଙ୍କ ପାଇଁ ସର୍ବପ୍ରଥମ ଡିଜିଟାଲ ସେବା ପ୍ଲାଟଫର୍ମ। କ୍ଲର୍ନେଟ୍ର ଏହି କାର୍ଯ୍ୟକ୍ରମ ଦ୍ୱାରା ଡାକ୍ତର ସେମାନଙ୍କ କାର୍ଯ୍ୟ ଦକ୍ଷତାର ସହ କରିବା ଏବଂ ଜଣେ ଡାକ୍ତରଙ୍କ ପାଖରୁ 2000 ରୋଗୀ ସିଧାସଳଖ ଲାଭ ପାଇଥାନ୍ତି। କ୍ଲର୍ନେଟ୍ ବିଶ୍ୱାସ କରେ ଯେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡାକ୍ତରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜ୍ଞାନକୌଶଳର ଅଭିବୃଦ୍ଧି ସହିତ ଡାକ୍ତରଙ୍କୁ ସେହି ସବୁ ପ୍ରକାରର ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ନିଜର ଚମତ୍କାର ନେଟୱାର୍କ ସହିତ 10,000ରୁ ଅଧିକ ଡାକ୍ତର ଓ ଗ୍ଲୋବାଲ ଟିମ୍କୁ ନେଇ ରୋଗୀ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଚେଷ୍ଟିତ କ୍ଲର୍ନେଟ୍। କ୍ଲର୍ନେଟ୍ ୱେଲନେସ୍ ଷ୍ଟୁଡିଓ କ୍ଲର୍ନେଟ୍ ପ୍ରାୟୋଜିତ ଏକ ପ୍ରଭାବଶାଳୀ ଟେଲିଭିଜନ କାର୍ଯ୍ୟକ୍ରମ। ବିଭିନ୍ନ ଆଞ୍ଚଳିକ ଟେଲିଭିଜନ ଚ୍ୟାନେଲ ଜରିଆରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନତା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଛି କ୍ଲର୍ନେଟ୍। ତେବେ ଏହା ସାଧାରଣ ଲୋକ ଏବଂ ଡାକ୍ତରଙ୍କ ମଧ୍ୟରେ ସମ୍ପର୍କର ସେତୁ ସଦୃଶ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଆମର ଆଜିର ଆଲୋଚନା ଶ୍ୱାସଜନିତ ରୋଗକୁ ନେଇ। ଆଲୋଚନାର ବିଷୟ respiratory diseases and its management. ତେବେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ୱାସରୋଗ ବିଶେଷଜ୍ଞ ଡକ୍ଟର ଶରତ କୁମାର ବେହେରା ଓ ଯୋଗ ବିଶେଷଜ୍ଞ ଡକ୍ଟର ହରିପ୍ରସାଦ ପଟ୍ଟନାୟକ। ଆପଣ ଉଭୟଙ୍କୁ କ୍ଲର୍ନେଟ୍ ୱେଲନେସ୍ ଷ୍ଟୁଡିଓକୁ ସ୍ୱାଗତ। ଆଜ୍ଞା, ପ୍ରଥମେ ଡକ୍ଟର ବେହେରା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସାଧାରଣତଃ ପିଲାମାନେ କେଉଁଭଳି ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଏହା ସେମାନଙ୍କ ରୋଗ ପ୍ରତିଷେଧକ ଶକ୍ତି ସହିତ କିଭଳି ସମ୍ପର୍କିତ, ସେ ନେଇ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି।
ନାଇଁ, ଭଲ ପ୍ରଶ୍ନଟେ ପଚାରିଲେ ଆପଣ।
ଆଜ୍ଞା।
ଆକ୍ଚୁଆଲି ପିଲାମାନଙ୍କର 2 ବର୍ଷରୁ କମ୍ ଯେଉଁ ପିଲାମାନେ, ତାଙ୍କର ଆକ୍ଚୁଆଲି ରୋଗ ପ୍ରତିରୋଧକ ଶକ୍ତି ଏତେ ଡେଭଲପ୍ କରିନଥାଏ।
ହୁଁ ହୁଁ
ଆଣ୍ଡ 2 ବର୍ଷରୁ କମ୍ କିମ୍ବା 65 ବର୍ଷରୁ ଅଧିକ ଯେଉଁ ଲୋକମାନେ, ତାଙ୍କର ଇମ୍ୟୁନିଟି ଯେଉଁଟା ରୋଗ ପ୍ରତିରୋଧକ କ୍ଷମତା ବହୁତ କମ୍ ଥାଏ।
ହୁଁ
ୟୁଜୁଆଲି ଯେଉଁ ପିଲାମାନେ ହେଉଛନ୍ତି ଲୋ ବାର୍ଥ ୱେଟ୍ରେ ଜନ୍ମ ହେଇଥାନ୍ତି, ମାନେ ଓଜନ ତାଙ୍କର ଜନ୍ମ ହେଲା ବେଳକୁ 2.5 କେଜିରୁ କମ୍ ଥିବ, ବା ପ୍ରି ମ୍ୟାଚିଓରଲି ଦେ have delivered, ଜନ୍ମ ହେଇଯାଇଥାନ୍ତି, କିମ୍ବା ବାରମ୍ବାର କ୍ରନିକ୍ ଇନଫେକ୍ସନରେ ଆକ୍ରାନ୍ତ ହୁଅନ୍ତି, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ।
ହୁଁ ହୁଁ ହୁଁ
ୟୁଜୁଆଲି ଲେସ୍ ଦାନ୍ 2 ଇୟର୍ସ ହେଲା ବେଳକୁ, 2 ବର୍ଷରୁ କମ୍ ହେଲା ବେଳକୁ ତାଙ୍କୁ ମୋଷ୍ଟ କମନଲି ଭାଇରାଲ ଇନଫେକ୍ସନ୍ ହେଇପାରେ, ଏନି ସର୍ଟ ଅଫ୍ ବ୍ୟାକ୍ଟେରିଆଲ infection ହେଇପାରେ।
ହୁଁ ହୁଁ
ଯଦି ବାରମ୍ବାର ତାଙ୍କୁ ଇନଫେକ୍ସନ୍ ହେବ, ଶ୍ୱାସଜନିତ ରୋଗରେ ପୀଡ଼ିତ ହେବେ, ସେଇଟା ଗୋଟେ ମାନେ ଏୟାରୱେ ତାର ଗୋଟେ ରିଆକ୍ଟିଭ୍ ହେଇକି ସେଇଟା ଆଜମା ଜନିତ ରୋଗରେ ପୀଡ଼ିତ ହୁଅନ୍ତି।
ଆଚ୍ଛା।
ବାରମ୍ବାର ଶ୍ୱାସ ମାନେ ଖାସ ହେବା, ଧଇଁସ ହେବା, ଏସବୁ ଜିନିଷ ହେଇପାରେ।
ହୁଁ
ବେଳେବେଳେ ଆମେ କ'ଣ ତାକୁ ମିସଡାଇଗ୍ନୋସିସ୍ ହୁଏ, ଧଇଁସ ହେଉଛି, ଜ୍ୱର ହେଉଛି, ତାକୁ ଆମେ ଆଣ୍ଟିବାୟୋଟିକ୍ ଦେଇଥାଏ।
ହୁଁ
ତାକୁ ଯେଉଁ ନର୍ମାଲ ଗଟ୍ରେ ଯେଉଁ ବ୍ୟାକ୍ଟେରିଆଲ ଫ୍ଲୋରା ଥାଏ, ସେଗୁଡ଼ା ସବୁ ଅଲ୍ଟର୍ଡ଼ ହେଇଯାନ୍ତି। ଅଲ୍ଟର୍ଡ଼ ହେଲା ବେଳକୁ ତାଙ୍କର ରୋଗ ପ୍ରତିରୋଧ ଶକ୍ତି କମିଯାଏ ଏବଂ ରେଜିଷ୍ଟାନ୍ସ ପ୍ୟାଟର୍ନ ମଧ୍ୟ ଡେଭଲପ୍ କରାଯାଏ। ତେଣୁ ସାଧାରଣତଃ ପିଲାମାନଙ୍କର ବିଭିନ୍ନ ପ୍ରକାର virus like respiratory syncytial virus, influenza virus and other many more viruses usually affect କରେ ତାଙ୍କର ଶ୍ୱାସନଳୀକୁ, ଯେଉଁଥିରେ ମିନିମମ୍ ଓନ୍ଲି ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ ଦରକାର।
ହୁଁ ହୁଁ
ତ ଏଇସବୁ ଜିନିଷ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ପିଲାମାନେ ଆକ୍ରାନ୍ତ ହେଇଥାନ୍ତି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଯେଉଁ କୁହାଯାଏ ଯେ ସାଇନ୍ସ ଯେଉଁଟା ନ କରିପାରିଛି ସେଇଟା ଯୋଗ ଦ୍ୱାରା ସମ୍ଭବ ହୋଇଥାଏ ଏବଂ ଯୋଗ ଦ୍ୱାରା ହିଁ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଯୋଗ କରିକି ହିଁ କ୍ୟୁର ହୋଇଛନ୍ତି ଡିଜିଜେସ୍ରୁ। ତ ଏଇ ଯେଉଁ ଶ୍ୱାସ କ୍ଷେତ୍ରରେ ଆମେ ଯଦି ଦେଖିବା, ଶ୍ୱାସ ଡିଜିଜେସ୍ କ୍ଷେତ୍ରରେ ଆମେ ଯଦି ଦେଖିବା, ସେମିତି କ୍ୟୁର ହୋଇପାରିବ କି ଜଣେ ପୁରା କ୍ୟୁର ହେଇପାରିବ କି ଯୋଗାସନ ଦ୍ୱାରା?
ଦେଖନ୍ତୁ, ପୁରା କ୍ୟୁରଟା ଗୋଟେ ମିଥ୍।
ହୁଁ
କିଛି ଚାଇଲ୍ଡ ଏଜ୍ ଆଜମାଟିକ୍ ପେସେଣ୍ଟ, ଯେଉଁମାନେ ଅତି ଛୋଟବେଳୁ ତାଙ୍କୁ ଆଜମା ହେଇଥାଏ, ସେମାନେ ଲେଟର ଷ୍ଟେଜ୍ରେ ଭଲ ହେଇଯିବାର ଦୃଷ୍ଟାନ୍ତ ଅଛି, ଯୋଗ ଦ୍ୱାରା ହେଉ ବା ଅନ୍ୟାନ୍ୟ ବ୍ୟାୟାମ ଦ୍ୱାରା ହେଉ ଏବଂ ୱିଥ୍ ମେଡ଼ିକାଲ ଟ୍ରିଟମେଣ୍ଟ।
ହୁଁ ହୁଁ
କିନ୍ତୁ କିଛି ପରିମାଣରେ ରୋଗୀ ସେମାନଙ୍କୁ କ୍ରନିକ୍ ହେଇଯାଏ, ସେମାନେ ଭଲ ହୁଅନ୍ତି ନାହିଁ।
ହୁଁ
ସୋ ଯୋଗରେ ଏମିତି ଯୋଗ ଗୋଟେ ସମ୍ମିଳିତ ସ୍ୱାସ୍ଥ୍ୟ ଗଠନ ଦିଗରେ ବିଶ୍ୱାସ କରେ, ଯେପରିକି ଆପଣଙ୍କର ଶାରୀରିକ ମାନସିକ ସନ୍ତୁଳନ ଏବଂ ସମଗ୍ର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯୋଗରେ ପ୍ରୟାସ କରାଯାଇଥାଏ, ଯାହାର ପ୍ରଭାବ ନିଶ୍ଚୟ ଆପଣଙ୍କୁ ଆଜମା କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ରୋଗ କ୍ଷେତ୍ରରେ ଏକ ସୁଫଳ ଏବଂ ବେଟରମେଣ୍ଟ ଦେଇପାରିବ।
ହୁଁ ନିହାତି ଭାବରେ ବେଟରମେଣ୍ଟ ଦେଇପାରିବ ଏବଂ କିଛିଟା କ୍ୟୁର ମଧ୍ୟ ହେଇପାରିବେ, କିନ୍ତୁ ପୁରାପୁରି କ୍ୟୁର ମଧ୍ୟ ହୁଏତ ସମ୍ଭବ ନ ହେଇପାରେ।
କିଛି ଲୋକ ହେଇଯାଉଛନ୍ତି, ବଟ୍ ହଁ, ବଟ୍ ସାଇଣ୍ଟିଫିକାଲି
କିନ୍ତୁ କିଛି ଯଦି ଛୁଆମାନଙ୍କ ପିଲାମାନଙ୍କ କ୍ଷେତ୍ରରେ ଦେଖିବା ତାହେଲେ ସେଇଟା ସମ୍ଭବ ହୋଇପାରେ ମେ ବି।
ବହୁତ ବହୁତ ପରିମାଣରେ ସମ୍ଭବ ହେଉଛି, 70% ସମ୍ଭବ ହେଉଛି।
ହୁଁ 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 ତେବେ ଡକ୍ଟର ବେହେରା, ଯେମିତି ଆପଣ କହୁଥିଲେ ଯେ ଇନଫେକ୍ସନ୍ ଯଦି ବେଳେବେଳେ ଥଣ୍ଡା ହୁଏ, ଶୁଷ୍କ କଫ ବି ହୁଏ ପିଲାମାନଙ୍କୁ ଯେତେବେଳେ ଋତୁ ପରିବର୍ତ୍ତନ ହେଇଥାଏ, ତ ସେତେବେଳେ ଯେଉଁ ସଂକ୍ରମଣ ହୋଇଥାଏ ତାକୁ କେମିତି ରୋକାଯାଇପାରିବ, ଅଧିକ ଯେମିତି କିଛି ନ ହୁଏ ତା ପାଇଁ କ'ଣ ପ୍ରିଭେନ୍ସନ୍ ରହିଛି?
ଦେଖନ୍ତୁ, ପ୍ରଥମତଃ ଯେଉଁ ପିଲାମାନଙ୍କୁ ଶ୍ୱାସଜନିତ ଇନଫେକ୍ସନ୍ ଇଏ ହେଲା, ସେଇଟା ଅଲଗା ପିଲାମାନଙ୍କୁ ଯେମିତି ସଂକ୍ରମଣ ନ ହୁଏ।
ଆଚ୍ଛା।
ୟୁଜୁଆଲି ଏଥିରେ ଏୟାରବୋର୍ନ ସ୍ପ୍ରେଡ୍ ହୁଏ, ଡ୍ରପଲେଟ୍ ଇନଫେକ୍ସନ୍, ଯେଉଁଗୁଡ଼ାକ ସେଇ ଶ୍ୱାସଜନିତ ଯେଉଁ ରୋଗ ଭାଇରସ୍ ଗୁଡ଼ାକ, ସେଗୁଡ଼ା ରେସ୍ପିରେଟରୀ ଡ୍ରପଲେଟ୍ରେ ଥାଆନ୍ତି। ଆମେ ଯଦି କମନ୍ ପ୍ଲେସ୍ରେ ତାଙ୍କୁ ଛିଙ୍କିବା, ତାହେଲେ ଅଲଗା ଯିଏ ଆମର ପାଖାପାଖି ଥିବେ ସେ ତାଙ୍କୁ ଆକ୍ରମଣ କରିବ। କିମ୍ବା ଯେଉଁ ପିଲାଙ୍କୁ ଧରନ୍ତୁ ଆମର ଇନଫେକ୍ସନ୍ ହେଇଛି ବା ଥଣ୍ଡା ହେଇଛି, ଖାସ ହେଇଛି, ତାଙ୍କୁ ଯଦି କମନ୍ କ୍ରାଉଡ଼େଡ଼ ପ୍ଲେସ୍କୁ ଲାଗି ସ୍କୁଲକୁ ଛାଡ଼ିଲେ, ଗୋଟିଏ ପିଲାରୁ 50ଟା ପିଲାକୁ ସେ ସଂକ୍ରମଣ କରିପାରେ ବାୟୁ ଦ୍ୱାରା। ତ ତାଙ୍କୁ ଆକ୍ଚୁଆଲି ହୋମ୍ରେ ଲିମିଟେଡ଼ କରିବା କଥା। ଯେତେବେଳେ କମନ୍ କୋଲ୍ଡ ହେଉଛି, ଯେତେବେଳେ ଆମେ ଦେଖୁଥିଲେ ଧରନ୍ତୁ ଇନଫ୍ଲୁଏଞ୍ଜା ଏପିଡେମିକ୍ ହେଉଥିଲା, ଶ୍ୱାସଜନିତ ଭାଇରସ୍ ଇନଫେକ୍ସନ୍ ଏଇଟା ରାପିଡ଼ଲି ସ୍ପ୍ରେଡ୍ ହେଉଥିଲା, ଯେଉଁଥିରେ କି ବେଶୀ କମ୍ପ୍ଲିକେସନ୍ ହେଉଥିଲା, ସେତେବେଳେ ଆମେ କ'ଣ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଉଥିଲା।
କିନ୍ତୁ ଯଦି ବାରମ୍ବାର ଏଭଳି ଦେଖାଯାଏ କିମ୍ବା ଲଙ୍ଗ ଟର୍ମ ଯଦି ହେଇଥାଏ, ତ ସେମିତି ତ ପୁରା ସ୍କୁଲ ବନ୍ଦ କରିହେବନି ଛୁଆମାନଙ୍କୁ କି ସେମିତି କିଛି।
ୟୁଜୁଆଲି ନା, ୟୁଜୁଆଲି this ଯେଉଁ ଭାଇରସ୍ ଇନଫେକ୍ସନ୍ ଗୁଡ଼ା ସେଲ୍ଫ ଲିମିଟେଡ଼।
ତ ପ୍ରିଭେଣ୍ଟ କେମିତି କରାଯାଇପାରିବ?
ଏଇଟା 7 ଦିନ 8 ଦିନ, whether you treat or untreat.
Right.
Usually any virus infection ଆମେ ଦେଖୁଛେ କମନ୍ କୋଲ୍ଡ ଯେଉଁ ହେଉଛି, ଭାଇରସ୍ ଯେଉଁ ଇନଫ୍ଲୁଏଞ୍ଜା ଭାଇରସ୍ ବା ଅଦର ଭାଇରସେସ୍, 6-7 ଦିନରେ ତାର ଯଦି ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ ଆମେ ଦେଉଛେ, like paracetamol and other thing, cetirizine kind of thing, ଥଣ୍ଡା ପାଇଁ ଆମେ ଦେଉଛେ, ଦେଲା ପରେ ପିଲାଟି ଯେତେବେଳେ ସୁସ୍ଥ ଇଏ କରୁଛି, ତାର it is a self limiting process. ଏଇଟା ଏତେ ଲଙ୍ଗ ଟର୍ମ ଯାଏନି ଆକ୍ଚୁଆଲି। ତେଣୁ ଲମ୍ବା ଦିନ ୟାଙ୍କୁ ବନ୍ଦ କରିବା କିଛି ଆବଶ୍ୟକତା ନାହିଁ। 6-7 ଦିନ, 8 ଦିନ, ମ୍ୟାକ୍ସିମମ୍ 8ରୁ 10 ଦିନ ହେଇଥାଏ। ତ ତେଣୁ ଲମ୍ବା ଦିନ ତାଙ୍କୁ ସ୍କୁଲରୁ ଆବସେଣ୍ଟ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ଆଜ୍ଞା। ତେବେ ଡକ୍ଟର ପଟ୍ଟନାୟକ, ଯେଉଁଭଳି ଭାବରେ ବର୍ତ୍ତମାନ ଶ୍ୱାସ ରୋଗ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ, ବର୍ତ୍ତମାନ ଗୋଟେ କମନ୍ ବି ହେଇଗଲାଣି ଶ୍ୱାସ ରୋଗ, କାହାକୁ ଥଣ୍ଡା ହେଉଛି ତ ସଡନ୍ ଶ୍ୱାସ ରୋଗ ବି ବାହାରି ପଡୁଛି। ତେବେ ଯେଉଁ ପିଲାମାନେ ଅଛନ୍ତି ବା ବୟସ୍କ, ଉଭୟଙ୍କ ପାଇଁ ଯୋଗାସନ କିଛି ଅଲଗା ରହିଛି କି? କ'ଣ ସବୁ ଯୋଗାସନ ରହିଛି ଶ୍ୱାସ ପେସେଣ୍ଟଙ୍କ ପାଇଁ?
ନିଶ୍ଚିତ ଭାବେ ଯୋଗ ଦ୍ୱାରା ଜଣଙ୍କର ବିଭିନ୍ନ ପ୍ରକାରର ଶାରୀରିକ ସୁଫଳତା ବଢ଼ିଥାଏ, ଦକ୍ଷତା ବଢ଼ିଥାଏ, ଯାହାଫଳରେ କି ତାଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ସାର୍ ଯେଉଁ କହିଲେ ଇମ୍ୟୁନୋ ସିଷ୍ଟମ୍, ତାର ବୃଦ୍ଧି ହେଇଥାଏ। ଇମ୍ୟୁନୋ ସିଷ୍ଟମ୍ ବୃଦ୍ଧି ହେଲେ ଏଇ ଯେଉଁ କମନ୍ ଭାଇରସ୍ ସେମାନଙ୍କର ଏଫେକ୍ଟ ବେଳେବେଳେ ହୋଇପାରେନି। ଆପଣ ଦେଖିଥିବେ ଥଣ୍ଡା ଆଇଲା, ଆଖି ଧରା ଆଇଲା, ବହୁତ ଲୋକଙ୍କୁ ହେଲା, କିଛି ଲୋକଙ୍କୁ ହେଲାନି, ତାଙ୍କରି ଘରେ ସମସ୍ତଙ୍କୁ ହେଇଛି, ଜଣକୁ ହେଇନି। ନ ହେଇଛି ମାନେ ସେ ତାଙ୍କର ସହିତ ମିଶିକି ବୁଲୁଛି, ତାକୁ ବି ସେମାନେ ଏଫେକ୍ଟ କରିଥିବେ, କିନ୍ତୁ ତାର ଇମ୍ୟୁନିଟି ବେଶୀ ଥିଲା ବୋଲି ସେ ରେଜିଷ୍ଟ କରିଗଲା।
ଆଚ୍ଛା।
ସେମାନେ ଆମର ବଡ଼ିର ଯେଉଁ ଆଣ୍ଟିବଡ଼ିଜ୍ ଅଛନ୍ତି ସେମାନେ ତାକୁ ହରେଇ ଦେଲେ। ଯୋଗ ଦ୍ୱାରା, ଯେହେତୁ ଯୋଗ ଏକ ଅତ୍ୟନ୍ତ ସ୍ୱାସ୍ଥ୍ୟ ଗଠନରେ ସହାୟକ କ୍ରିୟା, ସେଥିରେ ଆମର ଆସନ ଅଛି, ଯେଉଁ ଆସନ ଦ୍ୱାରା ପର୍ଟିକୁଲାରଲି ଆମେ ଯଦି ଇଏ ଉପରେ କହିବା ଆଜମା ପାଇଁ, ଯେ ଆମର ଯେଉଁ ଛାତିର ମସଲ୍ସ ଅଛି, ପଞ୍ଜରା ହାଡ଼ର ମସଲ୍, ତାକୁ ଇଣ୍ଟରକୋଷ୍ଟାଲ ମସଲ୍ସ କୁହାଯାଏ, ସେ ମସଲ୍ର ନମନୀୟତା ଏବଂ କଣ୍ଟ୍ରାକ୍ଟିଂ ଆବିଲିଟି ବା ମାନେ ଚାପିବାର ଦକ୍ଷତା ଏବଂ ଡାୟାଫ୍ରାମ୍, ଆମ ପେଟ ଆଉ ଛାତି ମଝିରେ ଯେଉଁ ଗୋଟେ ମସଲ୍ ଅଛି, ଗୋଟେ ପର୍ଦ୍ଦା ଭଳିଆ, ତାର ବି ଯଦି ନମନୀୟତା ଆମେ ବଢ଼େଇବା, ତାହେଲେ ଆମର ଏଇ ଯେଉଁ ପଞ୍ଜରା ହାଡ଼ର ଫ୍ଲେକ୍ସିବିଲିଟି, ମାନେ ପଞ୍ଜରା ହାଡ଼ର ମୋବିଲିଟି ବଢ଼ିବ। ପଞ୍ଜରା ହାଡ଼ ମୋବିଲିଟି ବଢ଼ିଲେ ଆମର ଲଙ୍ଗସକୁ ସଫିସିଏଣ୍ଟ ଜାଗା ମିଳିବ, ମାନେ କେଜ୍ ଭିତରେ ବହୁତ ଗୋଟେ ବଡ଼ ଜାଗା ମିଳିବ।
ଆଚ୍ଛା। ଆଚ୍ଛା।
So we can completely breathe in and completely breathe out.
ହୁଁ ହୁଁ ହୁଁ
ଯେତେବେଳେ ଆମେ ବ୍ରିଦ୍ ଆଉଟ୍ କରୁ, ସେତେବେଳେ ନର୍ମାଲି ଯେତେବେଳେ ଆମେ ବ୍ରିଦ୍ ଆଉଟ୍ କରୁ, ଆମେ ଫୋର୍ସ କରି ବ୍ରିଦ୍ ଆଉଟ୍ କରୁନି।
ହୁଁ ହୁଁ
ଆମର ଏଇ ମସଲ୍ ଗୁଡ଼ାକ ଯେତେବେଳେ ରିଲାକ୍ସ ହେଇଯାଆନ୍ତି, ବଡ଼ିର ଲଙ୍ଗସର ନ୍ୟାଚୁରାଲ ଇଲାଷ୍ଟିକ୍ ରିଫ୍ଲେକ୍ସରେ ସିଏ ଚାପି ହେଇଯାଏ, ଯେଉଁ ଯେଉଁ ଟାଇମ୍ରେ ବ୍ରିଦ୍ ଗୁଡ଼ା ସବୁ ବାହାରିଯାଏ।
ହୁଁ ହୁଁ ହୁଁ
ସେଇଟା ଯଦି କମିଯିବ ତାହେଲେ ବ୍ରିଦ୍ଟା ବାହାରି ପାରିବନି, ଆଣ୍ଡ ପର୍ଟିକୁଲାରଲି ଅପର ଚେଷ୍ଟ ରିଜିନ୍ରେ ସେ ବ୍ରିଦ୍ଟା ରହିଯିବ।
ଆଚ୍ଛା।
ସେଥିପାଇଁ ପ୍ରାଣାୟାମରେ ଆମର ଲୋ ବ୍ରିଦିଂ ଅଛି, ଆମେ ପ୍ରାକ୍ଟିସ୍ କରୁ ଲୋଅର ଆବଡୋମନକୁ ବ୍ରିଦ୍ ନେଉ, ଆବଡୋମନକୁ କେବେ ବ୍ରିଦ୍ ଯାଏନି, ଲଙ୍ଗସଟା ତଳପଟକୁ ଖୋଲେ ଡାୟାଫ୍ରାମକୁ ଚାପିକିନା।
ଆଚ୍ଛା। ଆଚ୍ଛା।
ପୁଣି ମିଡ୍ ବ୍ରିଦ୍, ଥୋରାସିକ୍ ବ୍ରିଦ୍ କହୁ, ତାପରେ ଅପର ଚେଷ୍ଟ ବ୍ରିଦ୍, ଏମିତି ଚାରି ପ୍ରକାର, ତିନି ପ୍ରକାର ବ୍ରିଦ୍ ଚାରିଟା ମୁଦ୍ରାରେ ଆମେ କରାଯାଏ, ଯାହାଫଳରେ ବଡି ଆମେ we master the proper breathing techniques. ଆମେ ଚାହିଁଲେ ଲୋଅର ପାର୍ଟକୁ ନେଇପାରିବୁ, ଚାହିଁଲେ ସାଇଡ଼୍ ୱାର୍ଡ଼ ଏକ୍ସଟେନସନ୍ କରିପାରିବୁ, ଚାହିଁଲେ ଅପର ପାର୍ଟକୁ ନେଇପାରିବୁ, ଯାହାଫଳରେ ଯେତେବେଳେ ଅନସେଟ୍ ଅଫ୍ ଆମେ ଯେତେବେଳେ ଆଜମା ଆଟାକ୍ କରିବ, ସେତେବେଳେ ଆମେ ସେଟାକୁ ଅତି ସହଜରେ ମ୍ୟାନେଜ୍ କରିପାରିବୁ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିକି ଆଜମା ଆଟାକ୍ଟାକୁ କମ୍ କରିପାରିବୁ।
ହୁଁ ହୁଁ ଓକେ, ଏହା କାମ ଦେଇଥାଏ, ଏହା ସେତିକି ଲାଭ ଦେଇଥାଏ ଯେତିକି ଆଶା କରାଯାଇପାରିବ। ଏବଂ ଯେଉଁ ଯୋଗାସନ କଥା ମୁଁ କହୁଥିଲି ଯେ ସମାନ ରହେ ବୟସ୍କଙ୍କ କ୍ଷେତ୍ରରେ ବି, ପିଲାମାନଙ୍କ କ୍ଷେତ୍ରରେ ବି?
ହଁ, ଦେଖନ୍ତୁ, ଆସନରେ ପ୍ରାୟତଃ ଆମେ ଆରମ୍ଭ କରୁ ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର is complete ବ୍ୟାୟାମ, ଯାହାଦ୍ୱାରା ଆପଣଙ୍କର ବଡ଼ିର ସମସ୍ତ ମସଲ୍ ଏକ୍ସରସାଇଜ୍ ହେବା ସହିତ ବଡ଼ିର ଥୋରାସିକ୍ କେଜ୍ର ଆଗକୁ ଏବଂ ପଛକୁ ଏବଂ ଆଗକୁ ବେଣ୍ଡ ହେବା ଦ୍ୱାରା spinal flexibility, thoracic flexibility maintain ହୁଏ, ସମସ୍ତ ମସଲ୍ର ଡେଭଲପମେଣ୍ଟ ହୁଏ।
ହୁଁ ହୁଁ ହୁଁ
ତା ସାଙ୍ଗରେ ସୂର୍ଯ୍ୟ ନମସ୍କାର ସହିତ ଗୋଟେ ପର୍ଟିକୁଲାର ବ୍ରିଦିଂ ପ୍ରୋସେସ୍ ବି ଜଡ଼ିତ ଅଛି, ଯାହାଦ୍ୱାରା ଯଥେଷ୍ଟ ପରିମାଣରେ ଆପଣ ବ୍ରିଦିଂ କାପାସିଟି ବଢ଼େଇ ପାରିବେ, ଲଙ୍ଗସ୍ କାପାସିଟି ବଢ଼େଇ ପାରିବେ।
ଆଚ୍ଛା।
ବ୍ରିଥ୍ ସହିତ ସୂର୍ଯ୍ୟ ନମସ୍କାର କରାଯାଏ। ତା ଛଡ଼ା ଚକ୍ରାସନ, ପଶ୍ଚିମୋତ୍ତାନାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ଭୁଜଙ୍ଗାସନ, ଏଇ ଚାରୋଟି ଆସନ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ମାନେ ଛାତିର ପଞ୍ଜରା ହାଡ଼କୁ ପଛକୁ back bending, forward bending, back bending, forward bending, so that ମାନେ ତା ଦ୍ୱାରା କ'ଣ ହୁଏ ନା ଥୋରାସିକ୍ କେଜ୍ର ଫ୍ଲେକ୍ସିବିଲିଟି ଏବଂ ଷ୍ଟ୍ରେନ୍ଥ, ଇଣ୍ଟରକୋଷ୍ଟାଲ ମସଲର ଷ୍ଟ୍ରେନ୍ଥ ବଢ଼େ ଏବଂ ବ୍ରିଥ୍ କମ୍ପ୍ଲିଟଲି ନେବା, ଡିପ୍ ବ୍ରିଦିଂ ପ୍ରୋସେସ୍।
ଆଚ୍ଛା।
ଆମେ ୟୁଜୁଆଲି ମଣିଷ ସାଲୋ ବ୍ରିଦିଂ କରେ, କେବଳ ଅପର ଚେଷ୍ଟ ରିଜିନ୍ରେ ବ୍ରିଦିଂ କରେ।
ଆଚ୍ଛା।
ସୋ ଲଙ୍ଗସର ବାକି ଯେଉଁ ଏୟାର ସାକ୍ସ ରହିଛି, ଯେଉଁମାନେ ଆପଣଙ୍କର ପବନରୁ ଅକ୍ସିଜେନ୍ ନେବେ, ଆଲଭେଲି ତାକୁ କହନ୍ତି, ସେଗୁଡ଼ିକ ସମସ୍ତ ସକ୍ଷମ ନଥାନ୍ତି।
ହୁଁ।
ପ୍ରାଣାୟାମ ଦ୍ୱାରା ଲଙ୍ଗସର ସମସ୍ତ ଆଲଭେଲି ଆକ୍ଟିଭେଟେଡ୍ ହୁଅନ୍ତି ଏବଂ ଲଙ୍ଗସଟା ସମ୍ପୂର୍ଣ୍ଣ ରୂପେ ଖୋଲିପାରେ ଏବଂ ଜାପି ହେଇପାରେ।
ମୋଟାମୋଟି ଭାବରେ କହିପାରିବା ଯେ ସୂର୍ଯ୍ୟ ନମସ୍କାର ହଉ କିମ୍ବା ପ୍ରାଣାୟାମ ହଉ, କିଛି ବି ଯୋଗାସନ କରିବା ନିହାତି ଦରକାର ଯେଉଁମାନେ ପେସେଣ୍ଟ ରହିଛନ୍ତି।
ପର୍ଟିକୁଲାରଲି ଆଜମା ପାଇଁ ଯୋଗାସନର ଆବଶ୍ୟକତା ବହୁତ ଅଧିକା।
ଆଜ୍ଞା। ଆଜ୍ଞା।
ଆଲଙ୍ଗ ୱିଥ୍ ମେଡ଼ିକାଲ ଟ୍ରିଟମେଣ୍ଟ ଜଣକୁ ଯୋଗାସନ ଏବଂ ପ୍ରାଣାୟାମ କରିବା ନିହାତି ଦରକାର।
କରିବା ଉଚିତ। ଓକେ, ଡକ୍ଟର ବେହେରା, ଆମେ ଖାଲି ଶ୍ୱାସ ରୋଗ ଉପରେ କଥା ହଉନେ ବା ଆଲୋଚନା ଆମର ଖାଲି ଶ୍ୱାସ ରୋଗକୁ ନେଇକି ନୁହେଁ, ରେସ୍ପିରେଟୋରୀ ସିଷ୍ଟମ ଯୋଉଟା ଟୋଟାଲି ରେସ୍ପିରେଟୋରୀ ଡିଜିଜେସକୁ ନେଇକି ଆମର ଆଲୋଚନା। ଅନ୍ୟ କ'ଣ ସବୁ ରେସ୍ପିରେଟୋରୀ ଡିଜିଜେସ୍ ଅଛି?
Respiratory disease there are n number of respiratory disease, ବହୁତ ଡିଜିଜେସ୍ ଅଛି, ଲାଇକ୍ ଆମର COPD ହେଇପାରେ କିମ୍ବା ଲଙ୍ଗ କ୍ୟାନ୍ସର ହେଇପାରେ, it may be infective ହେଇପାରେ, ଇନଫ୍ଲାମେଟରୀ ହେଇପାରେ, କାର୍ସିନୋଜେନିକ୍ ହେଇପାରେ, ଅକୁପେସନାଲ ଲଙ୍ଗ ଡିଜିଜ୍ ହେଇପାରେ।
ହୁଁ। ହୁଁ। ଆଚ୍ଛା।
ବେଳେବେଳେ ଆଜମା ଆମର ଯଦି ଲଙ୍ଗ ଷ୍ଟାଣ୍ଡିଂ ଅନଟ୍ରିଟେଡ୍ ରହିଲା, ଏଇଟା ଗୋଟେ କମ୍ପ୍ଲିଟଲି ଇରିଭର୍ସିବୁଲ୍ ଥିଙ୍ଗ ହେଇଯାଏ, ଯେଉଁଥିରେ that may lead to chronic obstructive airway disease ମଧ୍ୟ ହେଇପାରେ।
ଆଚ୍ଛା।
So there are many number of lung disease.
ତ normally ଲୋକ ଭାବନ୍ତି ଯେ ଯୋଉ ଆଜମା ଆଉ COPD ପ୍ରାୟ ସମାନ, ତ ତା ଦେହରେ କିଛି ଡିଫରେନ୍ସ ଅଛି?
ନାଇଁ, ଆଜମା COPD ସମାନ ନୁହେଁ। ବେଳେବେଳେ କ'ଣ ହୁଏ, ଆଜମାଟା ହେଉଛି it is a inflammatory, it is a allergic kind of thing.
ହୁଁ ହୁଁ ହୁଁ।
କିନ୍ତୁ ଏଇଟାରେ କ'ଣ ହୁଏ, ଆଜମାର ଆକ୍ଚୁଆଲ ପାଥୋଲୋଜି ହେଉଛି ଆଜମା ଆଲର୍ଜି ହେଲା ବେଳକୁ ଆମେ ଶ୍ୱାସ ନେଉଛେ, ଛାଡ଼ିଲା ବେଳକୁ କଷ୍ଟ ହୁଏ, because ତାର ଯେଉଁ ଏୟାରୱେ, ଯେଉଁ ଶ୍ୱାସନଳୀରେ ଯେଉଁ ରନ୍ଧ୍ରଟା କମିଯାଏ।
ହୁଁ। ହୁଁ।
Actually lot of inflammatory marker like ଧରନ୍ତୁ ଥଣ୍ଡା ହେଲା, ଇନଫେକ୍ସନ୍ ହେଲା, ଷ୍ଟ୍ରେସ୍ ହେଲା ବା ଏନି ଏକ୍ଜର୍ସନ୍ ହେଲା ବା ଜେନେଟିକ୍ ଫ୍ୟାକ୍ଟର ଯୋଗୁଁ ୟୁଜୁଆଲି ଯେଉଁ ଶ୍ୱାସନଳୀକୁ ଯେଉଁ ଲାଇନିଂ କରେଇଥାଏ, ଯେଉଁ inner lining, that lining become thicker and there occur bronchoconstriction, ଯେଉଁଗୁଡ଼ାକ ମାନେ ଲୁମେନଟା ପୁରା ଇଏ ନ ରହିକି ତା ଭିତରେ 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 ଜାମ୍ ହେଇଯାଏ।
ହୁଁ। ହୁଁ। ହୁଁ।
ଜାମ୍ ହେଲା ବେଳକୁ ଆମେ ଅକ୍ସିଜେନ୍ ନେଇପାରେନି କି ଅଙ୍ଗାରକାମ୍ଳ ଛାଡ଼ିବାକୁ ହୁଏନି, ହୁଇସିଲ୍ ସାଉଣ୍ଡ ମାରିଲା ଭଳିଆ ହୁଏ।
ଆଚ୍ଛା। ହୁଁ। ହୁଁ।
Because of ଯେମିତି ଗୋଟେ ନ୍ୟାରୋ ଜାଗାରେ ଆମେ ହୁଇସିଲ୍ ମାରିଲା ବେଳକୁ କ'ଣ ହେଉଛି, ଗୋଟେ ସାଉଣ୍ଡ ଆସୁଛି, that type of sound comes. Actually ଆମର ଗୋଟେ କ'ଣ ମାନେ ଭୟ ରହେ, ଆଜମାକୁ ଠିକ୍ରେ ଯଦି ଆମେ ଟ୍ରିଟମେଣ୍ଟ ନ କରିବା, ଠିକ୍ ଆଡ୍ରେସ୍ ନ କରିବା, ସେ ଯେଉଁଟା ମାନେ ଶ୍ୱାସନଳୀଟା ଖୋଲେ ଆଉ ବନ୍ଦ ହୁଏ, ଖୋଲେ ବନ୍ଦ ହୁଏ, ମେଡ଼ିସିନ ଦେବା ଦ୍ୱାରା ଶ୍ୱାସନଳୀର ଲୁମେନଟା ଯେଉଁ ମାନେ ତା ଭିତରେ ଯେଉଁ କାପାସିଟିଟା ବଢ଼ିଯାଏ ଔଷଧ ଦେବା ଦ୍ୱାରା, it is become reversible.
ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
କିନ୍ତୁ ବେଳେବେଳେ ଆମେ ଯଦି ତାକୁ ଠିକ୍ ଟ୍ରିଟମେଣ୍ଟ ନ କରେ ବା ଲଙ୍ଗ ଷ୍ଟାଣ୍ଡିଂ ବ୍ରୋଙ୍କିଆଲ ଆଜମା ହୁଏ, that become fixed obstruction.
ହୁଁ।
ସେ ଯେଉଁ ନ୍ୟାରୋଇଂ ହୁଏ ବା ତାର ରନ୍ଧ୍ରଟା ଯେଉଁ କମିଯାଏ, ସେଟା ଯେତେ ମେଡ଼ିସିନ ଦେଲେ ମଧ୍ୟ ସେଟା ରିଭର୍ସିବଲ୍ ଆଉ ଫେରେନି।
ଆଚ୍ଛା।
So that will lead to chronic obstructive airway disease, ଯେଉଁଥିରେ ଲଟ୍ ଅଫ୍ ଏୟାର ଟ୍ରାପିଂ ହୁଏ ଇନସାଇଡ଼୍, ଯେଉଁ ମାନେ ଗ୍ୟାସ୍ ଗୁଡ଼ା ଭରି ହେଇକି ରହେ, ଲଙ୍ଗର ଡାୟାମିଟରଟା ଯେଉଁ ଚେଷ୍ଟର ଡାୟାମିଟରଟା ବଢ଼ିଯାଏ, ଟିକେ ଟିକେ କାମ କଲାବେଳକୁ ଧଇଁସଇଁ ହୁଏ, ତେଣୁ ଲଙ୍ଗର କାପାସିଟି ବଢ଼ି କମିଯାଏ।
ଆଚ୍ଛା। ଆଚ୍ଛା। ତ ସିମ୍ପଟମ୍ସ ଏଇଟା ହିଁ ରହୁଛି ଯେ ଧଇଁ ସଇଁ ହବା ବା ଅନ୍ୟ ଆପଣ ଯାହା କହିଲେ ତାର ଲକ୍ଷଣ ହେଉଛି ସେସବୁ।
ଏକ୍ଜର୍ସନାଲ ଡିସ୍ନିଆ, ଯେଉଁଟା ସିଡ଼ି ଚଢ଼ିଲା ବେଳକୁ ଧଇଁସଇଁ ହେବ କିମ୍ବା କୌଣସି କାମ ଆପଣ କରିପାରିବେନି, ଆପଣଙ୍କର work capacity will decrease like anything, quality of life will decrease.
ହୁଁ। ହୁଁ।
ଆଉ ଲଙ୍ଗ ଷ୍ଟାଣ୍ଡିଂ ଯଦି ଆଜମା ବା COPD ରହିବ, ସେ ମଧ୍ୟ ହାର୍ଟକୁ ଆଫେକ୍ଟ କରିବ, ହାର୍ଟକୁ ଆଫେକ୍ଟ କରି ବ୍ଲଡ଼ ଭଲରେ ସର୍କୁଲେସନ୍ ହେବନି, ତ ଗୋଡ଼ ହାତ ଫୁଲିପାରେ, it may lead to cor pulmonale, heart ଉପରେ ଆଫେକ୍ଟ ମଧ୍ୟ ହେଇପାରେ।
ହୁଁ। ଆଚ୍ଛା। ତ ରିସ୍କ ଫ୍ୟାକ୍ଟର ହେଉଛି ହାର୍ଟକୁ ମଧ୍ୟ ତାହା ହାର୍ଟକୁ ମଧ୍ୟ ପ୍ରୋବ୍ଲେମ ହେଇପାରେ ବା ହାର୍ଟରେ ମଧ୍ୟ କୌଣସି ସମସ୍ୟା ଉପୁଜିପାରେ, ସେଇଟା ହେଉଛି ରିସ୍କ ଫ୍ୟାକ୍ଟର।
ବେଳେବେଳେ ଏକ୍ସାସର୍ବେସନ୍ ମଧ୍ୟ ହୁଏ ନା, ଯଦି ବ୍ରୋଙ୍କିଆଲ ଆଜମାଟାକୁ ଆମେ ଠିକ୍ରେ ଟ୍ରିଟମେଣ୍ଟ କରିବାନି ବା COPDଟାକୁ ଠିକ୍ରେ ଟ୍ରିଟମେଣ୍ଟ କରିବାନି, ଜୋର ଆଟାକ୍ ହୁଏ।
ଆଜ୍ଞା।
ଆମେ ଶୁଣିଛେ ତାକୁ ଆଜମା ଆଟାକ୍ ହେଇଛି, ସେ ହସ୍ପିଟାଲରେ ଆଡ଼ମିସନ୍ ହେଇଛି, କିନ୍ତୁ ସେ ଗୋଟେ ପର୍ଯ୍ୟନ୍ତ ସେ କମ୍ପନସେଟ୍ ବା ତାକୁ ମାଡ଼ି ଚାଲିଥିଲେ, କିନ୍ତୁ ବେଳେବେଳେ କ'ଣ ହୁଏ, ଅକ୍ସିଜେନ୍ ମାତ୍ରା ବହୁତ କମିଯାଏ ଏବଂ ଅଙ୍ଗାରକାମ୍ଳ ମଧ୍ୟ ଛାଡ଼ି ପାରନ୍ତିନି ଯେଉଁଗୁଡ଼ା COPDରେ।
ହୁଁ ହୁଁ ହୁଁ। ହୁଁ। ଆଜ୍ଞା। ଆଜ୍ଞା।
ତ ସେସବୁ ଡିଜିଜ୍ ହେଲା ବେଳକୁ କ'ଣ ହେବ, ତାଙ୍କୁ ଅକ୍ସିଜେନ୍ର ମାତ୍ରା ଦରକାର ପଡ଼ିବ, ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ, କିମ୍ବା ଯଦି ନ ନେଇ ପାରିବେ ତାଙ୍କୁ ଭେଣ୍ଟିଲେଟର, କୃତ୍ରିମ ଉପାୟରେ ଶ୍ୱାସ ମେସିନ୍ରେ ଶ୍ୱାସ ଦେବାକୁ ପଡ଼େ।
ହୁଁ। ଆଜ୍ଞା। ତ ଅନେକ ସମସ୍ୟା ଉପୁଜିପାରେ। ନିହାତି ଭାବରେ ଆମେ ଆଲୋଚନା କରିବା ତାର ପ୍ରିଭେନ୍ସନ୍, ତାର ରିସ୍କ କ'ଣ ରହୁଛି, ଏ ସବୁ ଉପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, କ୍ଲାରନେଟ୍ ୱେଲନେସ୍ ଷ୍ଟୁଡିଓରେ ବର୍ତ୍ତମାନ ସମୟ ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ସ୍ୱାଗତ। ଆମ ଆଲୋଚନା ରହିଛି ରେସ୍ପିରେଟୋରୀ ଡିଜିଜେସକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଛେ, ଡକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ବେହେରା, ଯେମିତି ଆପଣ କହୁଥିଲେ ଆଗରୁ ଯେ ଅନେକ ରିସ୍କ ଫ୍ୟାକ୍ଟର ମଧ୍ୟ ରହୁଛି, ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ ବା ଅନେକ ସିମ୍ପଟମ୍ସ ରହୁଛି ଯେଉଁଟାକି ଲୋକମାନେ ବୁଝିବା ମଧ୍ୟ ଦରକାର। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ଶ୍ୱାସ ଡିଜିଜ୍ ରହିଥାଏ ବା ଶ୍ୱାସ ରୋଗ ରହିଥାଏ, ସେଇ ପେସେଣ୍ଟ ମାନେ ବିଶେଷ ଭାବେ ଇନହେଲର ୟୁଜ୍ କରନ୍ତି। ବେଳେବେଳେ ଦେଖାଯାଏ ଯେ ସେମାନେ ଏଡିକ୍ସନ୍ ବି ତାଙ୍କର ହେଇଯାଇଥାଏ ବା ସେମାନେ ତାକୁ ଛାଡ଼ିକି ରହିପାରନ୍ତିନି। ଏହା ଦ୍ୱାରା କିଛି ସାଇଡ୍ ଇଫେକ୍ଟସ୍ ରହିଛି କି ଇନହେଲରର? ଏବଂ ପ୍ରାଇମେରୀ ଉପଚାର, ଯଦି ଜଣେ ଡିଜିଜ୍ରେ ଆକ୍ରାନ୍ତ ତ ସେଠି ପ୍ରାଇମେରୀ ଉପଚାର କ'ଣ କରାଯିବା ଦରକାର? ଡକ୍ଟର ତ ସଙ୍ଗେ ସଙ୍ଗେ ନଥିବେ ପାଖରେ, ତ ପ୍ରାଇମେରୀ ଉପଚାର କ'ଣ ଦରକାର?
ନାଇଁ, ଠିକ୍ କୋଶ୍ଚିନ୍ ପଚାରିଲେ। ଏଇଟା ଦୁଇଟା ଭାଗରେ ବିଭକ୍ତ କରାଯାଇପାରେ ଏ କୋଶ୍ଚିନ୍କୁ।
ହୁଁ ହୁଁ
ଗୋଟେ ହେଉଛି ଘରେ ଯଦି ଆକ୍ୟୁଟ୍ ଆଜମା ଆଟାକ୍ ହେଲା ବା ଶ୍ୱାସଜନିତ କୌଣସି ପ୍ରୋବ୍ଲେମ୍ ହେଲା, ତାକୁ କେମିତି ମାନେ ପ୍ରାଥମିକ ଉପଚାର କରିବେ।
ଆଚ୍ଛା, ଆଜ୍ଞା ଆଜ୍ଞା।
ଦ୍ୱିତୀୟ ଜିନିଷ ହେଲା, ଯେଉଁ ଇନହେଲର ଯେଉଁ ଡକ୍ଟରମାନେ ଆଡ଼ଭାଇସ୍ କରୁଛନ୍ତି, ଇନହେଲର ନେଉଛନ୍ତି, ସେଇଟା ନେଲେ କିଛି କ୍ଷତି ଅଛି ବା ଆଡ଼ିକ୍ସନ୍ ହେଉଛି ବା ତା ଦ୍ୱାରା କିଛି ଲାଭ ହେଉଛି, ଯଦି ତାକୁ ଆରମ୍ଭ କଲେ ସେଇଟା କେତେ ଦିନ ନେବା ଉଚିତ, ଲାଇଫ୍ ଲଙ୍ଗ୍ ନେବା ଉଚିତ, ସବୁ ବିଭିନ୍ନ ବିଭାଗରେ ଏହାକୁ ବିଭକ୍ତ କରାଯାଇପାରେ।
ହୁଁ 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 ଛାଡ଼ିବା କେବେ ଉଚିତ? ଲଙ୍ଗ ଲାଇଫ୍। ହୁଁ ହୁଁ
ତ ଆସନ୍ତୁ ପ୍ରଥମ ପ୍ରଶ୍ନକୁ ଆପଣଙ୍କର, ଯେଉଁଟା ହେଉଛି ଆମେ ପ୍ରାଥମିକ ଉପଚାର କ'ଣ କରିବା।
ହୁଁ
ଯେଉଁ ରୋଗୀମାନଙ୍କର ଶ୍ୱାସ ଧରନ୍ତୁ ଆଜମା ଆଗରୁ ହିଷ୍ଟ୍ରି ଅଛି, ଧଇଁ ସେ ସଡ଼ନଲି ବଢ଼ିଗଲା, କିଛି ରେସ୍କ୍ୟୁ ମେଡ଼ିକେସନ୍ସ ଥାଏ।
ହୁଁ ହୁଁ
ଯେମିତି ଆମେ ଏମର୍ଜେନ୍ସି କିଟ୍ ଘରେ ରଖିଥାଏ, କିଛି ମାନେ ଘା ଫା ହେଇଗଲେ ଆମେ ଇମିଡ଼ିଏଟଲି ଅଏଣ୍ଟମେଣ୍ଟ ଲଗାଇ ଦେଉଥାଏ।
ହୁଁ
ସେଇଥିପାଇଁ କିଛି ଲାଇଫ୍ ସେଭିଂ ଇନହେଲର ଆମ ପାଖରେ ଥାଏ, ଯେଉଁଟାକୁ ଆମେ କହେ ବ୍ରୋଙ୍କୋ ଡାଇଲେଟର।
ହୁଁ ଆଚ୍ଛା
ଯେମିତି ମୁଁ କହିଲି, ଶ୍ୱାସନଳୀର ଯେଉଁ ଇଏଟା ଲୁମେନଟା ନ୍ୟାରୋ ହେଇଯାଉଛି, ସେଇଟାକୁ ଇମିଡ଼ିଏଟଲି ଏୟାର ହଙ୍ଗର ରହିବ ତ ଅକ୍ସିଜେନ୍ ଯାଇପାରିବନି, ଅକ୍ସିଜେନ୍ ମାତ୍ରା କମିକି ରୋଗୀର ଡେଥ୍ ମଧ୍ୟ ହେଇଯାଇପାରେ।
ଆଚ୍ଛା।
ସେଥିପାଇଁ ଯେଉଁ ଆମର ଆସ୍ଥାଲିନ୍ ବା ସାଲବୁଟାମଲ ବା କମ୍ବିମିଷ୍ଟ ଇନହେଲର ରଖାଯାଇଥାଏ, ସେଥିରୁ 4-5 ଥର ପଫ୍ କରିକି କଷିକି ଟାଣିବା ଉଚିତ।
ହୁଁ
4-6 ଥର ଏଭ୍ରି 15-15 ମିନିଟ୍ରେ 4-5 ଥର ଟାଣିକି ସେ ଇନହେଲର କ'ଣ immediately bronchodilator, short acting bronchodilator, immediately that will ସେଇଟା ଯିବ ଶ୍ୱାସନଳୀକୁ ଏବଂ ଶ୍ୱାସନଳୀର ଲୁମେନଟା ବା ତାର ଯେଉଁ ରନ୍ଧ୍ରଟାକୁ ୱାଇଡ଼ କରେଇଦେବ।
ହୁଁ ଆଚ୍ଛା।
ଓସାରିଆ କରିଦେଲେ ଅକ୍ସିଜେନ୍ ଏବଂ ବିଭିନ୍ନ ବାୟୁର ପ୍ରବାହଟା ଠିକ୍ରେ ହେବ, ହେଲେ ତା ରୋଗୀ ଆଉ ମାନେ ଅକ୍ସିଜେନ୍ ବିନା ଡେଥ୍ ହେବାର ପସିବିଲିଟି ରହିବନି।
ହୁଁ ଆଚ୍ଛା।
ତେଣୁ ରେସ୍କ୍ୟୁ ମେଡ଼ିକେସନ୍, ଯେଉଁମାନେ ଆଜମା ବା COPD ରୋଗୀ, ରେସ୍କ୍ୟୁ ମେଡ଼ିକେସନ୍ ପାଇଁ ଲାଇକ୍ ବ୍ରୋଙ୍କୋଡାଇଲେଟର ଇନହେଲର, ଆପଣଙ୍କର ସାଲବୁଟାମଲ, ଆସ୍ଥାଲିନ୍ ବା କମ୍ବିମିଷ୍ଟ ବା ଡୁଓଲିନ୍ ନାମରେ ନାମିତ ଅଛି ଇନହେଲର ଗୁଡ଼ାକ, ସେଗୁଡ଼ା ରଖିବେ।
ହୁଁ
4-6 ଥର ତାକୁ ପଫ୍ ଦେବେ, ନେଇକି ଆମେ ନିୟରେଷ୍ଟ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଆସିବେ।
କିନ୍ତୁ ବେଳେବେଳେ ଡିପେଣ୍ଡ ହେଇଯାଆନ୍ତି, ପୁରା ପେସେଣ୍ଟ ମାନେ ଡିପେଣ୍ଡ ହେଇଯାଆନ୍ତି ଇନହେଲର ଉପରେ।
ସୋ ନାଇଁ, that is a very misconception. ମୁଁ ଆପଣଙ୍କୁ କହିବି, ସେ ଜିନିଷଟା ହେଉଛି ମିସକନସେପସନ୍। ଡିପେଣ୍ଡେଣ୍ଟ ହେଇଯାଏ କେତେବେଳେ ଜଣକେ ଡିପେଣ୍ଡେଣ୍ଟ ହେଇଯାଏ, ଯେତେବେଳେ ଦରକାର ଆମେ ସେଇଟା ନେଲେ ତାର ବେନିଫିଟ୍ ପାଉଛେ, ତେଣୁ ଆମେ ସେଇଟା ଅଟୋମେଟିକାଲି ସେଇଟାକୁ ଯିବ।
ହୁଁ ହୁଁ
So psychologically that is separate thing, but sometime ସବୁବେଳେ ଆମେ ସାଇକୋଲୋଜିକାଲି ଡିପେଣ୍ଡେଣ୍ଟ ହେଇଯାଇକି ଭାବିକି ଆମେ ଅର୍ଗାନିକ୍ ଜିନିଷଟାକୁ ଭୁଲିଯିବା ଅନୁଚିତ।
ହୁଁ ଆଚ୍ଛା।
କାରଣ ଆମେ ଯଦି ସେଇଟା ଭାବୁଛେ, ଆମେ ଆମର ଅଧିକ କ୍ଷତି କରୁଛେ।
ହୁଁ
ଯେହେତୁ ଗୋଟେ ଇନଫ୍ଲାମେଟରୀ କଣ୍ଡିସନ୍ ରହୁଛି ଇନସାଇଡ଼୍ ଆମର ଏୟାରୱେଜ୍ରେ, ଆମେ ଇନହେଲର ନେଲେ ଆକ୍ଚୁଆଲି ଆମର ସେଇ ଯେଉଁ ଇନହେଲରରେ ମଧ୍ୟ ମୁଁ ଆହୁରି ଗୋଟେ ଜିନିଷ କହୁଛି, ଲୋକଙ୍କର ଷ୍ଟିରଏଡ଼ ଫୋବିଆ ଥାଏ।
ହୁଁ ଆଚ୍ଛା।
ଯେଉଁ ଇନହେଲର ଆମେ ରଖିଥାଉ, ତା ଦ୍ୱାରା ସର୍ଟ ମାନେ very low dose of inhalation steroid ଥାଏ।
ହୁଁ
ଲାଇକ୍ ଆପଣ ଶୁଣିଥିବେ ସିରୋଫ୍ଲୋ ହେଲା କି ଫର୍ମୋନାଇଡ୍ ହେଲା କି ଇଜି ଫ୍ଲୋ ହେଲା, ବିଭିନ୍ନ ଇନହେଲର ଥାଏ, ସେଥିରେ ଲୋ ଡୋଜ୍ ଷ୍ଟିରଏଡ଼ ଥାଏ ଆଉ ଲୋ ଡୋଜ୍ ବ୍ରୋଙ୍କୋଡାଇଲେଟର ଥାଏ।
ତା ଦ୍ୱାରା କିଛି ସାଇଡ୍ ଇଫେକ୍ଟ ରହିଥାଏ କି?
ନା, ଭେରି ଭେରି ଲିମିଟେଡ଼।
ସାଇଡ୍ ହୁଁ
ସେ ଯେଉଁ ଇନହେଲରଟା ଆମର ଶ୍ୱାସନଳୀକୁ ଯାଏ, ଏଇଟା ଲୋକାଲି ଲଙ୍ଗସରେ ଆଉ ଶ୍ୱାସନଳୀରେ କାମ କରେ।
ଆଚ୍ଛା।
ଆଉ ଗୋଟେ ସିଷ୍ଟମିକ୍ ସର୍କୁଲେସନ୍ ବ୍ଲଡ଼କୁ ଭେରି 1 to 2%, ଶହେକରେ 1 ଭାଗ ବା 2 ଭାଗ ଏଇ ଭଳି ଯାଏ, ଯେଉଁଟା କ୍ଷତି ଏତେ ବେଶୀ କିଛି କରେନି।
ହୁଁ ହୁଁ
କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଇଥାଏ, ଯେଉଁ ଆମେ ଇନହେଲର ନିଏ, ସେଟା ଓରୋଫାରିଞ୍ଜିଆଲ ଡିପୋଜିସନ୍ ହୁଏ।
ଆଜ୍ଞା। ହୁଁ
ମାନେ ଆମର ଗଳାରେ ଯେତେବେଳେ ବସିଯାଏ, ସେ ଷ୍ଟିରଏଡ଼ ପାର୍ଟିକଲ ଗୁଡ଼ାକୁ ଆମେ ଦୂର କରିବାକୁ ସବୁବେଳେ ଆମ ଗଳାଟାକୁ କୁଳି କରିବା ଉଚିତ।
ହୁଁ ହୁଁ ହୁଁ
ୟା ଦ୍ୱାରା ନେବା ଦ୍ୱାରା ଆମର ଲଙ୍ଗର କାପାସିଟି ବଢ଼ିବ ଆଉ ଇରିଭର୍ସିବୁଲ୍ ଡ୍ୟାମେଜ୍ ଆଉ to our lung airway, ଯେଉଁ ଏୟାରୱେ ଗୁଡ଼ାକକୁ ପ୍ରିଭେଣ୍ଟ କରିବ।
ହୁଁ ଆଜ୍ଞା। ହୁଁ
So that will help us. ତେଣୁ ଯେତେବେଳେ ଆମର ଶ୍ୱାସ ପ୍ରୋବ୍ଲେମ୍ ରହୁଛି, ରିଅଲିଟି ଶ୍ୱାସ ପ୍ରୋବ୍ଲେମ୍ ବା ବେଳେବେଳେ other causes like cardiac failure ହେଲେ ମଧ୍ୟ ଶ୍ୱାସ ହେଇପାରେ, ଆମେ ମନେ ମନେ ଚୁପ୍ ରହିଯିବା ଉଚିତ ନୁହେଁ।
ହୁଁ
ଚେଷ୍ଟ ଫିଜିସିଆନ୍ ପାଖକୁ ଯିବା, ହ୍ୱେଦର it is ମାନେ ଆଜମା ଅଛି, COPD ଅଛି ବା କାର୍ଡ଼ିଆକ୍ ଆଜମା ଅଛି, ତାକୁ ଡିଫରେନ୍ସିଏଟ୍ କରିବା ଉଚିତ।
ଡାକ୍ତରୀ ପରାମର୍ଶ ମଧ୍ୟ କରିବା ଉଚିତ। ହୁଁ ଯେମିତି ଆପଣ ସିମ୍ପଟମ୍ସ କହିଲେ, ସଡନ୍ ଯଦି ତାଙ୍କୁ ସିମ୍ପଟମ୍ସ କିଛି ଫିଲ୍ ହେଉଛି ଯେ ଶ୍ୱାସ ଆକ୍ରାନ୍ତ ହେଉଛନ୍ତି ଶ୍ୱାସରେ, ତ ସେମାନେ କେତେ ଜଲ୍ଦି ଡକ୍ଟରଙ୍କ ପାଖକୁ ପରାମର୍ଶ କରିବା ଉଚିତ?
ୟେସ୍, ଇମିଡ଼ିଏଟଲି ଯିବା ଉଚିତ ଡକ୍ଟରଙ୍କ ପାଖକୁ, ପ୍ରାଇମେରୀ ଉପଚାର କରି।
ଆଚ୍ଛା।
କାରଣ ଯେଉଁମାନେ it is a chronic disease, ଏଇଟା ଏମିତି ନୁହେଁ ଯେ ଥରେ ଦୁଇଥର ହେଉଛି, ଯାହାକୁ ନୂଆ ହେଉଛି ସିନା, that is new asthma attack.
ହୁଁ
It is a chronic disease.
ଆଉ ସେମାନେ they are well versed with the medications. ଏମିତି ନୁହେଁ, ସେମାନେ ଡେରିଫାଇଲିନ୍ ନେବା ଜାଣିଥାନ୍ତି, ସେମାନେ ଇନହେଲର ନେବା ଜାଣିଥାନ୍ତି, ନୋ ଏଭ୍ରିଥିଙ୍ଗ।
ଆଜ୍ଞା। ହୁଁ
ଆଣ୍ଡ ତାଙ୍କୁ ବି ଆମେ rescue medication like your short acting bronchodilator ଦେଇଥାଉ।
ହୁଁ
ସୋ ମିନିମମ୍ ନେଇକି ନିୟରେଷ୍ଟ ଡାକ୍ତରଖାନାକୁ ଦେଖାନ୍ତୁ ଏବଂ ନିୟରେଷ୍ଟ ଚେଷ୍ଟ ଫିଜିସିଆନକୁ ଦେଖାନ୍ତୁ। ତାଙ୍କର କ୍ୱାଣ୍ଟିଫାଏ କରିବା ଉଚିତ ଯେଉଁ ଶ୍ୱାସର ପ୍ରୋବ୍ଲେମଟା କେତେ ମାତ୍ରାରେ ଅଛି ଆଉ whether that patient need.
ଆଜ୍ଞା। ତାକୁ ଜାଣିବା ପରେ ଡକ୍ଟର ତାଙ୍କର ଆଜ୍ଞା।
ହଁ, all asthmatics do not need inhaler also. So that need to be classified whether it is mild, moderate or severe.
ହୁଁ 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 Okay.
ଆଉ କେତେ ମାତ୍ରାରେ। ଆଉ ଗୋଟେ ଲଙ୍ଗ ଫଙ୍କସନ୍ ଟେଷ୍ଟ ମଧ୍ୟ ଆମେ କରୁ ଲଙ୍ଗର।
ତାକୁ ଜାଣିବା ପରେ ହିଁ ଟ୍ରିଟମେଣ୍ଟ କରାଯାଇପାରିବ।
ୟେସ୍, ଜାଣିବା ପରେ ଆମେ କରିପାରିବୁ।
ଆଜ୍ଞା। ଡକ୍ଟର, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁମାନେ ଯୋଗ କରନ୍ତି ସେମାନେ ଭାବନ୍ତି ଯେ ଆଉ ଏଲୋପାଥିକ ବା କୌଣସି ମେଡିସିନର ଟ୍ରିଟମେଣ୍ଟ ଆବଶ୍ୟକତା ପଡ଼ିବ ନାହିଁ କିମ୍ବା ମେଡିସିନ ବି ୟୁଜ୍ କରିବା ଦରକାର ନାହିଁ। ଏଇଟା କେତେ ଦୂର ଠିକ୍? ଆପଣଙ୍କ ମତ କ'ଣ କହୁଛି?
ମୋ ମତରେ ଏଇଟା ଗୋଟେ ଭ୍ରମାତ୍ମକ ଧାରଣା।
ହୁଁ
ଯାହାକୁ ରୋଗ ହେଇଛି ସେ ନିଶ୍ଚୟ ଟ୍ରିଟମେଣ୍ଟ କରିବା ଦରକାର ଡାକ୍ତରଙ୍କ ପାଖକୁ ଯାଇ।
ହୁଁ
ଯୋଗ ଗୋଟେ ଚିକିତ୍ସାଗତ ବିଜ୍ଞାନ ନୁହଁ।
ହୁଁ ହୁଁ
ଯୋଗ ପ୍ରସ୍ତୁତ ହେଇଥିଲା ମନକୁ ନିୟନ୍ତ୍ରଣ କରିବାକୁ। ଯୋଗ ଚିତ୍ତବୃତ୍ତି ନିରୋଧ, ମନ ନିୟନ୍ତ୍ରଣ ପାଇଁ ଯୋଗ ତିଆରି ହେଇଥିଲା। ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିବ, ମନ ନିୟନ୍ତ୍ରଣ କରିବା ବି କଷ୍ଟ।
ହୁଁ
ସେଇଥିପାଇଁ ତା ଦେହରେ ସ୍ୱାସ୍ଥ୍ୟଗତ କିଛିଟା ଉପଚାର ଅଛି। କିନ୍ତୁ ଯୋଗ ସହିତ ଯଦି ଆପଣ ମାନେ ଡାକ୍ତରୀ ଚିକିତ୍ସା କରିବେ, ଆଜମା ବା ରେସ୍ପିରେଟରୀ ଡିଜଅର୍ଡ଼ରରୁ ବଞ୍ଚିବା ବା ତା ଦେହରୁ ତାକୁ ଭଲ ଭାବେ ମ୍ୟାନେଜ୍ କରିବା ବା ସେଥିରୁ ମୁକୁଳିବାର ବହୁତ ଭଲ ବେନିଫିଟ୍ ଅଛି।
ହୁଁ ହୁଁ
ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ସାର୍ଙ୍କୁ ଯେ ଯେଉଁ ଉପଚାର, ଯେଉଁଠି ହଠାତ୍ ଗୋଟେ ଆଜମା ଆଟାକ୍ ହେଲା, ଥିଲା, ସେ କେୟାର ନେଇନି, ସେଇ ଟାଇମ୍ରେ ସାର୍ ତ ଇନହେଲର କଥା କହିଲେ, that is the best thing.
ଉପଚାର, ପ୍ରାଥମିକ ଉପଚାର। ହୁଁ
କିନ୍ତୁ ଯେଉଁଠି ଇନହେଲର ନାହିଁ, ସେଇଠି ମୁଁ ଗୋଟେ ଛୋଟିଆ ଆଡ଼ଭାଇସ୍ ଦେବି, ଟ୍ରାଏ କରି ଦେଖିପାରନ୍ତି ଆଜମା ପେସେଣ୍ଟ।
ହୁଁ
ଆମର ଗୋଟେ ଯୋଗରେ ଅଛି ମହାମୁଦ୍ରା।
ହୁଁ
ବଜ୍ରାସନରେ ବସିକି ପୁରା ଶୋଇଯାଇକି ମୁଣ୍ଡଟାକୁ ଆଣ୍ଠୁ ଦୁଇଟା ମଝିରେ ରଖି, ହାତ ଦୁଇଟାକୁ ପଛପଟେ ଏମିତି ପଛପଟେ ରଖିକି ପମ୍ପିଂ ଆକ୍ସନରେ ଏକ୍ସହେଲ୍ କରିବେ, ମାନେ ବ୍ରିଥ୍ ଛାଡ଼ିବେ।
ଆଚ୍ଛା।
ସେ ଯେତେବେଳେ ସାର୍ ଯେଉଁ କହିଲେ, ଯେଉଁ ବ୍ରୋଙ୍କାଲ କର୍ଡ଼ଟା ଲୁମେନଟା ବନ୍ଦ ହେଇଯାଏ, ତାର ଯେଉଁ ବାଟଟା ନଳୀର ମାନେ କମିଯାଏ, ସେତେବେଳେ ପମ୍ପିଂ ଆକ୍ସନଟା ଯେଉଁ ନ୍ୟାଚୁରାଲ ଲଙ୍ଗସର ବ୍ରିଥ୍ ଆଉଟ୍ କରିବା କାପାସିଟିଟା କମିଯାଏ।
ହୁଁ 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 ହୁଁ
ସୋ ଯେଉଁ କାର୍ବନ ଡାଇଅକ୍ସାଇଡ଼ ସେଇଟା ବାହାରି ପାରେନି, ଅଣନିଶ୍ୱାସୀ ଲାଗିବ, ଲୋକ ଛାଟିପିଟି ହେବ। ସେଇ ଟାଇମ୍ରେ ଯଦି ଏଇ ପମ୍ପିଂ ଆକ୍ସନଟା କରାଯିବ ମହାମୁଦ୍ରାରେ, ତାହେଲେ କିଛି ସମୟ ପାଇଁ ସାଙ୍ଗେ ସାଙ୍ଗେ ରିଲାକ୍ସ ହେଇଯିବ ଏବଂ ହଠାତ୍ ଗୋଟେ କୌଣସି ବିପଦ ପଡ଼ିବନି।
ହୁଁ ହୁଁ
ସେଇଟା ଯିଏ ବଜ୍ରାସନ ନେଇ ବସି ପାରୁନାହାନ୍ତି, ଯେଉଁମାନଙ୍କ ଆଣ୍ଠୁରେ ପ୍ରୋବ୍ଲେମ୍ ଅଛି, ଚେୟାରରେ ବି ବସିକିନା ସମ୍ପୂର୍ଣ୍ଣ ଭାବେ ନଇଁ ଯାଇକି ମୁଣ୍ଡକୁ ଦୁଇଟା ଆଣ୍ଠୁ ମଝିରେ ଯେତେ ସମ୍ଭବ ରଖିକି ପଛପଟେ ହାତ ଥରେ ଦୁଇଥର ଏମିତି ଯେତେଥର ଛାଡ଼ୁଥିବେ, କେବଳ ନିଶ୍ୱାସ ଛାଡ଼ୁଥିବେ, ନେଉନଥିବେ।
ହୁଁ
4-5 ଥର କଲା ପରେ ପୁଣି ଟିକେ ସିଧା ହେବେ, ନିଶ୍ୱାସ ନେବେ, ପୁଣି ନେଇକି ଛାଡ଼ିବେ।
ଆଜ୍ଞା।
ତାହେଲେ କିଛି ସମୟ ପାଇଁ ଆପଣଙ୍କର ବ୍ରୋଙ୍କୋଡାଇଲେସନ୍, ଫୋର୍ସିବୁଲି ବ୍ରୋଙ୍କୋଡାଇଲେସନ୍ ହେଇପାରିବ,
ଯଦି କୌଣସି ରିସ୍କ ଆସୁଛି ତାକୁ ମଧ୍ୟ ଅଟକାଇ ଯାଇପାରିବ।
ଅଟକାଇ ଯାଇପାରିବ ହଠାତ୍ ଯେଉଁଠି ଆଉ ଆଶୁ ଚିକିତ୍ସାର ସୁବିଧା ନାହିଁ।
ଆଜ୍ଞା ଆଜ୍ଞା। ଡକ୍ଟର ବେହେରା, ଶେଷ ରିଆକ୍ସନ ଜାଣିବାକୁ ଚାହିଁବି, ଯେଉଁ ଭ୍ୟାକ୍ସିନ୍ କିଛି ରହିଛି ଶ୍ୱାସ ରୋଗକୁ ନେଇକି ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଖାଦ୍ୟପେୟ, କିଭଳି ଖାଦ୍ୟପେୟ ରହିବା ଉଚିତ ଯଦି କୌଣସି ରେସ୍ପିରେଟୋରୀ ଡିଜିଜେସ୍ ରହୁଛି ବା ଶ୍ୱାସ ରୋଗ ଜନିତ ସମସ୍ୟାରେ?
ଦେଖନ୍ତୁ, there are different respiratory disease ଯେଉଁଗୁଡ଼ା ଆପଣଙ୍କର ଆଜମା ଜନିତ ରୋଗ ବା ଶ୍ୱାସଜନିତ ରୋଗ ଯେଉଁଗୁଡ଼ାକ ରହୁଛି, ୟୁଜୁଆଲି ସେମାନେ ଇନଫ୍ଲୁଏଞ୍ଜା ଭାଇରସରେ ବେଶୀ ଏକ୍ସାସରବେଟ୍ ହୁଏ ବା ବଢ଼ିଯାଏ।
ହୁଁ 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 ଦୁଇଟି କ୍ୱେଶ୍ଚନ୍ ମୋର, ଭ୍ୟାକ୍ସିନ୍ ଏବଂ ସମୟ କମ୍ ରହିଛି, ଭ୍ୟାକ୍ସିନ୍ ଏବଂ ତାକୁ ନେଇକି କ'ଣ ସୁବିଧା ରହୁଛି ଏବଂ ଖାଦ୍ୟପେୟ କ'ଣ ରହିବା ଉଚିତ?
ତ ଦେଖନ୍ତୁ, ଭ୍ୟାକ୍ସିନ୍ ବ୍ରଡଲି ମେଜରଲି ଦୁଇଟା ହେଉଛି ଆମ ଶ୍ୱାସ ରୋଗ ପାଇଁ। ଗୋଟେ ହେଉଛି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ଆନଦର ହେଉଛି ନିମୋକୋକାଲ ଭ୍ୟାକ୍ସିନ୍।
ହୁଁ
ସୋ ଇନଫ୍ଲୁଏଞ୍ଜା ମାନେ କମନ୍ କୋଲ୍ଡ, ଯେଉଁ ଆମର ଏଚ୍ ଇନଫ୍ଲୁଏଞ୍ଜା ଭାଇରସ୍ ଗୁଡ଼ାକ, ଏ ଭାଇରସ୍ ଆଟାକ୍ କଲେ ମଧ୍ୟ ଆମର ଇନଫ୍ଲୁଏଞ୍ଜା ଆଟାକ୍ଟା ବଢ଼ିପାରେ।
ହୁଁ ହୁଁ
ତେଣୁ ସେଥିପାଇଁ ଗୋଟେ ଆମେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଦେଉ। ପ୍ରତିବର୍ଷ ଆମେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଦେଉ, ମାନେ ଯେଉଁ ଆଜମା ରୋଗୀମାନଙ୍କୁ ପ୍ରତିବର୍ଷ ଦେଉ। ୟୁଜୁଆଲି 2 ବର୍ଷରୁ କମ୍ କିମ୍ବା 65 ବର୍ଷରୁ ଅଧିକା କିମ୍ବା ତା ଭିତରେ ଯେଉଁ ରୋଗୀମାନଙ୍କର କ୍ରନିକ୍ ଲିଭର ଡିଜିଜ୍ ଅଛି, କ୍ରନିକ୍ ହାର୍ଟ ଡିଜିଜ୍ ଅଛି ବା ଡାଇବେଟିସ୍ ଅଛି, they are more prone.
ହୁଁ
And second ହେଉଛି pneumococcal vaccine.
ହୁଁ ହୁଁ
Streptococcus pneumoniae pneumonia incidence is very common also. ତ ସେଥିପାଇଁ 13 valent vaccine like your Prevnar 13 ବର୍ଷକୁ ୱାନ୍ସ ଦିଆଯାଏ and pneumococcal polysaccharide vaccine 23 every 5 years it is given.
ହୁଁ
So ଦି ପ୍ରକାର vaccine, usually pneumococcal vaccine and influenza vaccine is given, and pediatric case other like pertussis, diphtheria and other vaccines are given.
ହୁଁ ହୁଁ ହୁଁ
So ବିଭିନ୍ନ ଭ୍ୟାକ୍ସିନ୍ ଦେବା ଉଚିତ ଏବଂ ଯେଉଁଗୁଡ଼ାକ କୋଲ୍ଡ ଜନିତ, like cold drinks, ice cream, fridge item, ଏଗୁଡ଼ା ସବୁ ମନା କରିବା ଉଚିତ।
ଆଜ୍ଞା।
ଏସିରେ ଡାଇରେକ୍ଟ ପଡ଼ିଲେ ଯେଉଁଗୁଡ଼ା ସବୁ ଇଏ, and allergen also, that also ମାନେ ବଢ଼ାଏ, ଲାଇକ୍ ଆମର ବେଶୀ ଯେଉଁଠି ଧୂଳି ଧୂଆଁ ଏଗୁଡ଼ା ସବୁ ହେଉଛି, ସେସବୁ ଜିନିଷକୁ ଡଷ୍ଟ ଯେଉଁଠି ଉଡ଼ୁଛି କିମ୍ବା industrial area, that needs to be avoided.
ଥଣ୍ଡା ଜାତୀୟ। ହୁଁ ନିହାତି ଭାବରେ ଏଭଳି ଖାଦ୍ୟ ଆଭଏଡ଼ କରିବା ଦରକାର ଏବଂ ଏଇ ଯେଉଁଭଳି ଭାବରେ ଆପଣ କହିଲେ ଟିପ୍ସ ଦେଲେ, ତାକୁ ମଧ୍ୟ ଗ୍ରହଣ କରିବା ଦରକାର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଯୋଗ କରିବା ନିହାତି ଆବଶ୍ୟକ ରହୁଛି। ଟ୍ରିଟମେଣ୍ଟ ସହିତ ଯୋଗ କରିବା ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ଶରତ କୁମାର ବେହେରା, ବିଶେଷଜ୍ଞ, ଶ୍ୱାସରୋଗ ବିଶେଷଜ୍ଞ ଡକ୍ଟର ଶରତ କୁମାର ବେହେରା ଏବଂ ଯୋଗ ବିଶେଷଜ୍ଞ ଡକ୍ଟର ହରିପ୍ରସାଦ ପଟ୍ଟନାୟକ। ଆପଣଙ୍କୁ ପୁଣି ଥରେ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସମସ୍ୟା ଏବଂ ତାର ସମାଧାନ ନେଇ କ୍ଲର୍ନେଟ୍ ୱେଲନେସ୍ ଷ୍ଟୁଡିଓରେ ହେବ ଆଲୋଚନା। ଦେଖା ହେବା ଆସନ୍ତା ମାସ ତୃତୀୟ ରବିବାର ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।